କୃଷକଙ୍କ ସ୍ୱାର୍ଥ ପାଇଁ ଗଣଧାରଣା ଦେଲେ ଭଞ୍ଜସେନା। ତା 13/1/2021 ତାରିଖ ଦିନ ଭଞ୍ଜସେନାର ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ଅଧ୍ୟକ୍ଷତାରେ ମୟୂରଭଞ୍ଜ ଭଞ୍ଜସେନା ଦଳ ବାରିପଦାର ଷ୍ଟାଡିୟମ ସାମ୍ନା ଖାଦ୍ୟ ଯୋଗାଣ ନିଗମ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟ ପ୍ରଶାସନକୁ ଚେତାବନୀ ଦେଇଥିଲେ।
ଧାନର ଚୋରା ଚାଲାଣ ବନ୍ଦ କର, ବନ୍ଦ କର, ବନ୍ଦ କର। ସିଏସଓ, ଚିଫ ସିଏସଓଙ୍କ ବହିଷ୍କାର ଆମର ଦାବି। ଚୋରା ଚାଲାଣ ବନ୍ଦ କରିବା ଏବଂ ଚାଷୀ ମାନଙ୍କ ବନ୍ଦ କରିବା ଦାବିରେ ଆଜି ଆମେ ସିଏସ୍ଓଙ୍କ ଅଫିସ ଘେରାଉ କରୁଛୁ। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ଧାନ ବିକିବା ପାଇଁ ଆସୁଛନ୍ତି, ତାଙ୍କର ଗୋଟେ କୁଇଣ୍ଟାଲ ପିଛା 7ରୁ 8 କେଜି ଧାନ କାଟି ନିଆଯାଉଛି। ଆପଣମାନେ ଭାବନ୍ତୁ, ଯଦି ଧାନ କେତେ କିଣା ହେଉଛି। ଯଦି ଗୋଟେ କୁଇଣ୍ଟାଲ ଯେଉଁ 7ରୁ 8 କେଜି ଧାନ କାଟା ହେଉଛି, ତାହେଲେ ଯେତିକି ଧାନ କାଟା ହେଉଛି, ସେ ଧାନ ଯାଉଛି କୁଆଡ଼େ? ଯେଉଁ ଚାଷୀ ଭାଇମାନେ ସକାଳ 7ରୁ ଧାନ ବିକିବା ପାଇଁ ଆସିଛନ୍ତି, ଦାୟିତ୍ୱରେ ଥିବା ଅଫିସର ବାବୁମାନେ ଦିନ 4ଟା 5ଟା ପର୍ଯ୍ୟନ୍ତ ଆସୁନାହାନ୍ତି। ଯେଉଁ ଚାଷୀମାନେ ବାଧ୍ୟ ହୋଇ ସେ ଧାନଟା ଫେରେଇ ନେବ, ତାଙ୍କୁ ଡେଲି ଆଣିବା ଆଉ ନେବା ନିଶ୍ଚିତ ଭାବରେ ତାଙ୍କୁ ବାର୍ଡ଼େନ୍ ପଡ଼ୁଛି। ସରକାର କହୁଛନ୍ତି ଯେମିତି ମୁଖ୍ୟ ଇଏ ହେଉଛି ଯେମିତି ଆମ ଧାନରୁ, ଆମ ଜିଲ୍ଲାରୁ ଧାନର ଚୋରା ଚାଲାଣ ବନ୍ଦ ହେଉ। ମାତ୍ର କିଛି ଦିନ ଆଗରୁ ଗୋଟେ ଗାଡ଼ି ଯାହା ବିନା କାଗଜପତ୍ର ଥିବା 139 କୁଇଣ୍ଟାଲ ଧାନ ନେଇକି ଆମ ବାରିପଦା ସହର ପାସ୍ କରୁଥିଲା, ପୋଲିସ ତାକୁ ଜବତ କରିଛି। ତାର ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତ ସଠିକ୍ ଭାବରେ ହେଇପାରିନାହିଁ। ତାର ଯେଉଁ ଡ୍ରାଇଭର ଥିଲା, ସେ ପଶ୍ଚିମବଙ୍ଗ। ଏଠୁ ଆମକୁ ଲାଗୁଛି ନିଶ୍ଚିତ ଭାବରେ ଆମ ଜିଲ୍ଲାରୁ ଧାନର ଚୋରା ଚାଲାଣ ହେଉଛି। ଆମେ କହିଲୁ ଯେମିତି ଧାନର ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲେ ଧାନ ଜଣାଯାଏ ଯେ ଭାତ ହେଇଛି କି ନାହିଁ, ସେପରି ସାମାଖୁଣ୍ଟା ଲ୍ୟାମ୍ପକୁ ତଦନ୍ତ ସାପେକ୍ଷକୁ ନିଆଯାଉ। ଜିଲ୍ଲାର ଯେତେ ବି ଧାନ ମଣ୍ଡି ଅଛି, ତା ନିଶ୍ଚିତ ଭାବରେ ତାର ଠିକ୍ ଅଛି କି ସଠିକ୍ ଅଛି, ତାର ଖୁଲାସା ହେଇପାରିବ। ଏ ବାବଦରେ ଆମେ ଆଗରୁ ଆସିକି ଆମର ଜିଲ୍ଲାର ସିଏସ୍ଓଙ୍କୁ ଦେଖା କରିଥିଲୁ, ଏ ବାବଦ ତାଙ୍କୁ ଅବଗତ କରାଇଥିଲୁ। ମାତ୍ର ଆଜି 7 ଦିନ ବିତି ଯାଇଥିଲେ ସୁଦ୍ଧା ସେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଭାବୁଛୁ ସେ ମଧ୍ୟ ଏଥିରେ ଲିପ୍ତ ଅଛନ୍ତି। ତେଣୁ ତାଙ୍କର ବହିଷ୍କାର ଆମେ ଦାବି କରୁଛୁ। ଯଦି ଆଗାମୀ ଦିନରେ ସରକାର ଧ୍ୟାନ ନ ଦିଅନ୍ତି, ତେବେ ଆମେ ବାଧ୍ୟ ହୋଇ ଆନ୍ଦୋଳନ କରିବୁ, ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ବାରିପଦାରୁ ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଅଡ଼ିଙ୍ଗ ନ୍ୟୁଜ୍।